ଗଞ୍ଜାମ ପୋଲସରାରେ ନାବାଳିକା ଗଣଦୁଷ୍କର୍ମ ମାମଲା, ପୋଲିସ ଜାରି କରିବ ଅଭିଯୁକ୍ତଙ୍କ ସ୍କେଚ୍। ସେପଟେ ଅନୁଗୁଳ ପାଲଲହଡ଼ାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଜଣେ ଗିରଫ, ଦୁଇ ଫେରାର। ନୟାଗଡ଼ରେ ବିଜେଡି ବିରୋଧରେ ସଙ୍ଗୀନ ଅଭିଯୋଗ, ପଦଯାତ୍ରାରେ ମହିଳାଙ୍କୁ ସାମିଲ କରିବା ପାଇଁ କରାଯାଉଛି ବାଧ୍ୟ, ରାଲିକୁ ନଗଲେ ଭତ୍ତା ବନ୍ଦ ଧମକ, ଖଣ୍ଡନ କଲା ବିଜେଡି। ଢେଙ୍କାନାଳ ସଦର ରେଞ୍ଜରେ 7ଟି ହାତୀ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ। ସେସୁର ବହିଷ୍କୃତ କନିଷ୍ଠ ଯନ୍ତ୍ରୀ, ମେରାମଣ୍ଡଳୀ ସେକ୍ସନ ଫରେଷ୍ଟର ଓ ଫରେଷ୍ଟ ଗାର୍ଡକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଲାଲଗଡ଼ରେ ଲାଲ ବାହିନୀକୁ ବିରୋଧ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣର ନିନ୍ଦା କରି ମାଲକାନଗିରି ଚିତ୍ରକୋଣ୍ଡାରେ ମା ବିରୋଧୀ ପୋଷ୍ଟର। ସୁନ୍ଦରୀକୁ ଧରିବା ଲାଗି ଜାରି ରହିଛି ବନ ବିଭାଗର ଉଦ୍ୟମ। ବାଘୁଣୀକୁ କାବୁ କରିବାରେ ସହାୟତା ପାଇଁ ସାତକୋଶିଆ ପୁରୁଣାକୋଟରେ କୁମକି ହାତୀ ଯଶୋଦା। କାଲିଠୁ ଆରମ୍ଭ ହେବ ଅପରେସନ। ଏବଂ ଗଜପତି ଜିଲ୍ଲା ମୋହନାରେ ଗୁଣିଆକୁ ନେଇ ଉତ୍ତେଜନା। ଗିରଫ ଗୁଣିଆକୁ ପୋଲିସ ହାତରୁ ଛଡ଼ାଇ ନେଲେ ଲୋକେ। ଗାଁରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁର କାରଣ ଖୋଜା ପାଇଁ ଚାଲିଥିଲା ପୂଜାପାଠ।